ବିଧାନସଭା ଆରମ୍ଭରୁ ହିଁ ପ୍ରଶ୍ନକାଳ ଆଜି ଧୋଇଗଲା। 5 ମିନିଟ୍ ବି ଠିକ୍ ଭାବେ ଚାଲିପାରିଲା ନାହିଁ ବିଧାନସଭା। ପ୍ରଶ୍ନକାଳରେ ଉତ୍ତର ରଖୁଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କିନ୍ତୁ କିଛି ଆଲୋଚନା ଠିକ୍ସେ ହେଇପାରିଲା ନାହିଁ, କାରଣ ବିଧାନସଭା ଗୃହ ଆରମ୍ଭରୁ ହିଁ କଂଗ୍ରେସର ବିଧାୟକମାନେ ଫ୍ଲାକାର୍ଡ ବେକରେ ପକେଇକି ନାରାବାଜି ସ୍ଲୋଗାନ ଦେଇକି ଗୃହ ଭିତରକୁ ପ୍ରବେଶ କରିଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ପ୍ରଶ୍ନକାଳ ସଠିକ ଭାବେ ଆଲୋଚନା ହେଇପାରିଲାନି, କାରଣ ବିରୋଧୀ ବିଜେଡି ଆଉ କଂଗ୍ରେସ ତାଙ୍କର ଦୁଇଟି ମୁଦ୍ଦା ଥିଲା। ବିଜେଡିର ବିଜୁବାବୁ ପ୍ରସଙ୍ଗ ଥିଲାବେଳେ କଂଗ୍ରେସର ହେଉଛି ନାରୀ ସୁରକ୍ଷା, ନାରୀ ନିର୍ଯାତନା, ତା ସହ ଛାତ୍ରଛାତ୍ରୀ ମାନେ ଯୋଉ ବିଦ୍ୟାଳୟକୁ ଯାଉଛନ୍ତି, ବିଶେଷ କରି ଆଦିବାସୀ ନାବାଳିକା ଛାତ୍ରୀମାନେ କେମିତି ବୋର୍ଡ ଏକ୍ଜାମ ଦେବା ପୂର୍ବରୁ ଗର୍ଭବତୀ ହେଉଛନ୍ତି, ସରକାର ଏ ଦିଗରେ ସଚେତନ କାହିଁ ନାହାନ୍ତି। ତ ନାରୀ ସୁରକ୍ଷା ପ୍ରସଙ୍ଗ ନେଇକି କଂଗ୍ରେସ ଆଜି ସରକାରଙ୍କୁ ଘେରିଛି ଓ ସେମାନେ ଆସିକି ବର୍ତ୍ତମାନ ସମୟରେ ହୋହାଲା ଭିତରେ, ନାରାବାଜି ଭିତରେ ବିଧାନସଭା ଗୃହରୁ ଆସିକି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ବିଧାୟକ ଦଳ ନେତା ଅଛନ୍ତି। ଆପଣ ଗୃହ ଆରମ୍ଭ ପୂର୍ବରୁ ଧାରଣା ଦେଇଥିଲେ, ଗୃହ ଭିତରେ ନାରାବାଜି କଲେ, 12ଟା ପର୍ଯ୍ୟନ୍ତ ମୁଲତବୀ ହେଇଗଲା, ଆଲୋଚନା ହେଇପାରିଲାନି। ଆପଣ ଆଲୋଚନା ଚାହୁଁଥିଲେ ନା ନାହିଁ?
ଆପଣ ଜାଣିଥିବେ, ବର୍ତ୍ତମାନ ଆମେ ଅନେକ ସମୟରେ ମା ମାନେ, ଭଉଣୀମାନେ, ଝିଅମାନେ ଅସୁରକ୍ଷିତ ଅଛନ୍ତି। ଆପଣ ଜାଣିଛନ୍ତି, 1600ରୁ ଉର୍ଦ୍ଧ୍ୱ ମା ମାନେ ଆଜି ଓଡ଼ିଶାରେ ଅସୁରକ୍ଷିତ ଅଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶାରେ ମା ମାନେ ଏ ଜନସଂଖ୍ୟାର 4.5 ଲକ୍ଷରୁ ଅଧା ଅଛନ୍ତି ମା ମାନେ। ମା ମାନେ ଏ ରାଜ୍ୟରେ ଅସୁରକ୍ଷିତ ଅଛନ୍ତି, ଭଉଣୀମାନେ ଅସୁରକ୍ଷିତ ଅଛନ୍ତି, ଝିଅମାନେ ଅସୁରକ୍ଷିତ ଅଛନ୍ତି। ଆପଣ ସ୍କୁଲ କଥା କୁହନ୍ତୁ, ରାଜରାସ୍ତାରେ କୁହନ୍ତୁ, ସବୁ ସମୟରେ ମା ମାନେ ନିର୍ଯାତିତ ହେଇଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମର ପିସିସି ସଭାପତି, କେନ୍ଦ୍ରୀୟ କଂଗ୍ରେସ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ମା ମାନଙ୍କର ସୁରକ୍ଷା ପାଇଁ ଓଡ଼ିଶାରେ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ କରିବ। ଆଉ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଇଏ ବାବଦରେ ଗୋଟେ ଦିନ ମଧ୍ୟ ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ଦୁଃଖ ହେଇଛି ବୋଲି, ଦୁଃଖ ପ୍ରକାଶ କରିନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ତାଙ୍କ ଜିଲ୍ଲାରେ ମଧ୍ୟ, ତାଙ୍କ ଅଞ୍ଚଳରେ ମଧ୍ୟ ଇଏ ସବୁବେଳେ ଏଇ ମା ମାନଙ୍କ, ଝିଅମାନଙ୍କ, ଛାତ୍ରୀମାନଙ୍କ ପ୍ରତି ମାନେ ଅତ୍ୟାଚାର ବଢି ଚାଲିଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆଜି କଂଗ୍ରେସ ଯୋଉ ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ, ବିଧାନସଭା ବାହାରେ।
ନିଷ୍ପତ୍ତି ନେଇଛନ୍ତି, ଚଲେଇବେନି ଗୃହ ଚଲେଇଦେବେନି?
ଗୃହ ଚଳିବ ଗୋଟେ କଣ୍ଡିସନରେ। ଆଜି ମା ମାନେ ଅସୁରକ୍ଷିତ ଅଛନ୍ତି, ମା ମାନେ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସିବା ପର୍ଯ୍ୟନ୍ତ, ସୁରକ୍ଷା ନ ଦେବା ପର୍ଯ୍ୟନ୍ତ, ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି, ତାକୁ ଆମେ ନ ସରିବା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନ ଦେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଆମର ଜାରି ରହିବ।
କଂଗ୍ରେସର ଦାବି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପ୍ରସଙ୍ଗରେ ଉତ୍ତର ରଖନ୍ତୁ। ଆପଣ ଦେଖନ୍ତୁ, ଅପରାଧୀମାନଙ୍କୁ କଠୋର ଦଣ୍ଡ ଦିଅ, ନାରୀଙ୍କୁ ନ୍ୟାୟ ଦିଅ, 9 ମାସର ସରକାର ନାରୀ କାହିଁକି ଅସୁରକ୍ଷିତ ରାଜ୍ୟରେ, ଏଭଳି କିଛି ନାରା ଦେଇକି କଂଗ୍ରେସ ଏଠି ଧାରଣାରେ ବସିଛନ୍ତି। ଆଉ ଏକ ବିଧାୟକଙ୍କୁ ପଚାରିବା, କେମିତି ଆଲୋଚନା ହବ? ଆପଣ ତ ମୂଳରୁ ହୋହାଲା କରି ଫ୍ଲାକାର୍ଡ ବେକରେ ପକେଇକି ଗୃହ ଭିତରକୁ ପ୍ରବେଶ କଲେ।
ଆଜି ସାରା ରାଜ୍ୟରେ ଗାଁ ଗହଳିଠୁ ଧରି ସାରା ଭାରତ ବର୍ଷରେ ଇଏ ଗୋଟେ ଲଜ୍ଜାଜନକ କଥା। ଗ୍ରାମାଞ୍ଚଳରେ ଆଦିବାସୀ ସେବାଶ୍ରମ ଗୁଡ଼ାକରେ ଯେତେ ଗାର୍ଲସ ହଷ୍ଟେଲ ଗୁଡ଼ାକରେ ଅଛି, 6 କ୍ଲାସର ପିଲା ପ୍ରେଗନେଣ୍ଟ ହେଇଯାଉଛି, ଛୁଆ ଜନ୍ମ କରୁଛି, 9 କ୍ଲାସ ପିଲା ଛୁଆ ଜନ୍ମ କରୁଛି। ଏବଂ ଏଇ ଯୋଉ ପ୍ରତିବାଦ ଆମେ ଏଇଟା ମାନେ କଂଗ୍ରେସ ପାର୍ଟି ଆମର ଭକ୍ତ ଚରଣ ଦାସ ପିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମରେ ଆଜି ଆମେ ରାଜନୈତିକ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ବିଧାନସଭାରେ ଆମେ ଫ୍ଲାଗ କାର୍ଡ ଧରିକରି ଆମେ ପ୍ରତିରୋଧ କରିଥିଲୁ ଏବଂ ଆଜି ଆମେ ନ୍ୟାୟ ମାଗୁଛୁ। ସାଧାରଣ ଛାତ୍ରୀଛାତ୍ରୀ ଏବଂ ସାଧାରଣ ନାରୀମାନଙ୍କର ଯୋଉ ଧର୍ଷଣ କରୁଛନ୍ତି, ତା ପ୍ରତି ଯୋଉ ଅନ୍ୟାୟ ବଢି ବଢି ଚାଲିଛି, ତାକୁ ରୋକିବା ପାଇଁ ସରକାର କଣ ପଦକ୍ଷେପ ନେଇଛି, ସେଥିପାଇଁ ଆମେ ଗାନ୍ଧୀ ତଳେ ଆମେ ଧାରଣା ଦେଇଛୁ।
ନାରୀଙ୍କ ପାଇଁ ନ୍ୟାୟ ମାଗୁଛି କଂଗ୍ରେସ?
ନିଶ୍ଚିତ ମାଗୁଛି। ନାରୀମାନଙ୍କ ପାଇଁ ନ୍ୟାୟ ମାଗି ଆଜି ଗୃହରେ ସରକାରଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ତାର ଦାବି ଉପସ୍ଥାପନ କରିଥିଲା, କିନ୍ତୁ ସରକାର
ଆପଣ ଲେଖିଛନ୍ତି ଡବଲ ଇଞ୍ଜିନ ସରକାର, ମହିଳାମାନଙ୍କ ପ୍ରତି ବଢିଛି ଡବଲ ଅତ୍ୟାଚାର।
ଆପଣ ନିଜେ ଚିନ୍ତା କରନ୍ତୁ, 8 ମାସ ଭିତରେ ଯଦି 1600 ହେଇଛି, ତାହେଲେ 8 ଗୁଣନ 2, 8 ହଉଛି ଗୋଟେ ସରକାରର। ଆଉ
କଂଗ୍ରେସର ଏବେ ରାଜ୍ୟର ଗୋଟିଏ ମୁଦ୍ଦା ନାରୀ ସୁରକ୍ଷା।
ବର୍ତ୍ତମାନ ଯୋଉ ଷଷ୍ଠ ଶ୍ରେଣୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଆବାସିକ ବିଦ୍ୟାଳୟର ଛାତ୍ରୀମାନେ
ଆପଣ କଣ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ?
ନିଶ୍ଚିତ ରଖିବେ। ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ସେ ଉତ୍ତର ରଖନ୍ତୁ ଏବଂ ନାରୀକୁ କିପରି ସୁରକ୍ଷିତ କରିବେ ସେଟା ଆଗେ ସେମାନେ ଦାବି ଆମକୁ ଉତ୍ତର ଦିଅନ୍ତୁ। କେବଳ ନାରୀ ସଶକ୍ତିକରଣ କଥା କହି ସୁଭଦ୍ରା ଯୋଜନା ନାଁରେ ନାରୀମାନଙ୍କୁ ଭୁଆଁ ବୁଲାନ୍ତୁ ନାହିଁ।
ସୁଭଦ୍ରା ପାଇଁ ଦୀପ ଜଳାଇବାକୁ
କରୁଛନ୍ତି, କିନ୍ତୁ ଇଆଡ଼େ ନାରୀମାନେ ଅସୁରକ୍ଷିତ। ନାରୀମାନେ ସୁରକ୍ଷିତ ହେଲେ ତ ଦୀପ ଜାଳିବେ। ନାରୀମାନେ ତ ନାରୀ ହବା ପୂର୍ବରୁ ତାଙ୍କୁ ନାରୀ ବନେଇ ଦିଆଯାଉଛି।
ନିହାତି ଭାବେ ଶାସକ ଦଳ ଉପରେ କଂଗ୍ରେସର ଆକ୍ରମଣ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ। 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଆଉ ଏକ ବିଧାୟକଙ୍କ ପ୍ରତିକ୍ରିୟା ନେବା, ସାଗର ଦାସଙ୍କର। ଆଚ୍ଛା, ଆପଣ ବି ଲେଖିଛନ୍ତି, ମହିଳାଙ୍କୁ ଆଗେ ଦିଅ ସୁରକ୍ଷା, ବିଧାନସଭାରେ ପରେ ହୋଇବ ଦେଖା।
ଆପଣ ଜାଣିପାରୁଥିବେ ଯେ 8 ମାସ ହେଲା ରାଜ୍ୟରେ ବିଜେପିର ପରିବର୍ତ୍ତନ ହେଲା ପରେ, ସରକାର ନୂଆ ଆସିଲା ପରେ ଲୋକମାନଙ୍କର ବହୁତ ଆଶା ଥିଲା ଯେ ଲୋକମାନକେ ନ୍ୟାୟ ମିଲବା, ମା ଭଉଣୀ ମାନକେ ନ୍ୟାୟ ମିଲବା। କିନ୍ତୁ 1600 ହେଇଛେ। ତାର ଉପରେ ସରକାର ଗୋଟେ ଜାଗାରେ କହୁଛେ ଯେ ଆମେ ସୁଭଦ୍ରା ଯୋଜନା ଖାଲି 8 ତାରିଖ ସେମାନେ ୱିମେନ୍ସ ଡେରେ ପାଳନ କରୁଛନ୍, ଗୋଟେ ବହୁତ ବଡ଼ ଆଡଭର୍ଟାଇଜମେଣ୍ଟ କାର୍ଯ୍ୟକ୍ରମ କରାଯିବା। କିନ୍ତୁ ଡବଲ ଇଞ୍ଜିନରେ ବିଜେପିର ଡବଲ ଚେହେରା ସାମ୍ନାକେ ଆସୁଛେ। ଗୋଟେ ଜାଗାରେ ମହିଳାମାନେ ଅସୁରକ୍ଷିତ ହଉଛନ୍, ଅତ୍ୟାଚାର ହଉଛେ, ସେ ଜାଗାରେ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍। ଆଉ ଗୋଟେ ଜାଗାରେ ଆମେ ନାରୀକୁ ସମ୍ମାନ କରୁଛୁ ବୋଲିକିନା ସୁଭଦ୍ରା ଯୋଜନାର ଗୋଟେ ଆଡଭର୍ଟାଇଜମେଣ୍ଟ ସ୍କିମ୍, ଗୋଟେ ଭୋଟ ସ୍କିମ୍ ପ୍ଲାନ୍ କରାଯାଉଛେ। ତ ଏଇ ଡବଲ ଚେହେରା ଲୋକମାନଙ୍କର ସାମ୍ନାରେ ଆସିଗଲା ନା। ଆଉ ବର୍ତ୍ତମାନ କଂଗ୍ରେସର ଯେ ପିସିସି ପ୍ରେସିଡେଣ୍ଟ ଶ୍ରୀ ଭକ୍ତ ଆଜ୍ଞାଙ୍କ ଲିଡରସିପରେ ଆମେ ନିଷ୍ପତ୍ତି ନେଇଛୁ, ବିଧାୟକ ମାନେ ବିଧାନସଭା ଭିତରେ ଏବଂ ବାହାରେ ଆମେ ଆମର ପ୍ରୋଟେଷ୍ଟ କରମୁ ଆଉ ଜୋରଦାର ପ୍ରୋଟେଷ୍ଟ କରମୁ।
ଓକେ, ବିଧାନସଭା ଭିତରେ ହୋ ହଲ୍ଲା କଂଗ୍ରେସର, ବିଧାନସଭା ବାହାରେ ବି କଂଗ୍ରେସର ହୋ ହଲ୍ଲା ଆଉ ଧାରଣା। ତାଙ୍କର ସେଇ ଗୋଟିଏ ପ୍ରସଙ୍ଗ ନାରୀ ସୁରକ୍ଷା, ଆଉ ନାରୀ ସୁରକ୍ଷା ପ୍ରସଙ୍ଗରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଗୃହରେ ଚାହୁଁଛନ୍ତି, ନହେଲେ ସେମାନେ ଏଇଭଳି ଭାବେ ପ୍ରତିବାଦ ଜାରି ରଖିବେ।